ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ପ୍ରଥମେ ଶ୍ରୀ ମୋ ପରମ ପିତା ପରମେଶ୍ୱର ପରମ ବ୍ରହ୍ମ ପିତାଙ୍କୁ ମୋର ଶତ ଶତ ପ୍ରଣାମ। ସାରା ବିଶ୍ୱର ଭାଇ ଭଉଣୀମାନଙ୍କୁ ମୋର ସୁସ୍ୱାଗତମ। ମୋର ସହଯୋଗୀ ଭାଇ ଭଉଣୀ ମାଆମାନଙ୍କୁ ଅନ୍ତର ଭରା ସ୍ନେହ ଶୁଭେଚ୍ଛା। ଦେଖନ୍ତୁ, ବାବା ଆଜି କହିଛନ୍ତି, ସେ ଶିକ୍ଷକ ସଦ୍ଗୁରୁ କହୁଛନ୍ତି, ତୁମେମାନେ ମୋତେ ଜନ୍ମ ଜନ୍ମାନ୍ତର ଡାକି ଆସିଛ, ହେ ପ୍ରଭୁ ଆମକୁ ରକ୍ଷା କର, ମୁକ୍ତି କର, ତ୍ରାହି କର, ମୁକ୍ତି ଦିଅ। କିନ୍ତୁ ପ୍ରଭୁ କହୁଛନ୍ତି, ମୁଁ ତ ତୁମକୁ ଢେର ସାରା ସ୍ୱର୍ଗତୁଲ୍ୟ କରି ଛାଡ଼ିଥିଲି, ତୁମେ ଲୋଭ ଅହଙ୍କାର କାମଚିତାରେ ବସି ପୁରା ନଷ୍ଟ ହୋଇଯାଇଛ। ପଳାଶ କୁସୁମ ବୋଲି କେଡ଼େ ମନୋହର, ବାସେ ନାହିଁ ବୋଲି ସିଏ ପାଏ ନା ଆଦର। ଆମେମାନେ ପଳାଶ ଫୁଲ ଭଳି ହେବା କି? ଦେଖିବାକୁ ସୁନ୍ଦର ଥିଲେ ମଧ୍ୟ ସିଏ ବାସ୍ନାବିହୀନ। ତେଣୁ ପ୍ରଭୁ ସୁବାସିତ କରି ଛାଡ଼ିଛନ୍ତି ସଂସାରକୁ, ଢେର ସାରା ସୁଗନ୍ଧ ଦେହରେ ଭର୍ତ୍ତି କରିଛନ୍ତି। ଏ ସାରା ସଂସାରକୁ ସୁଗନ୍ଧଯୁକ୍ତ କରିବାକୁ ହେବ ନା। ସମସ୍ତଙ୍କ ମନରେ ହୃଦୟରେ ସେ ସୁବାସିତ ଭର୍ତ୍ତି କରିବାକୁ ହେବ। ଆମେ ପ୍ରଭୁଙ୍କର ସନ୍ତାନ ନିମିତ୍ତ ଆମେ, ତେଣୁ ସୁଖ ଶାନ୍ତି ପ୍ରାପ୍ତି ହେବ। ଚାଲ ଭାଇ ଭଉଣୀ ମା ମାନେ ସହଯୋଗୀ ହୋଇ ସେ ପ୍ରଭୁଙ୍କୁ ଚିନ୍ତନ କରିବା, ସମସ୍ତଙ୍କ ମନରେ ପୁଲକିତ ଭରିଦେବା। ସେ ପ୍ରଭୁ ନିଶ୍ଚୟ ସଦୟ ହେବେ। ସେ କରୁଣାକର ଦିବାକର, ସେ କେବେ କାହାକୁ କରୁଣାରୁ ବଞ୍ଚିତ କରିବେ ନାହିଁ। ହେ ମୋର ଭାଇ ଭଉଣୀ ମା ମାନେ, ତୁମେମାନେ ମୋତେ ସହଯୋଗ କରୁଥିବାରୁ ମୁଁ ଆଜି ଅତ୍ୟନ୍ତ ଅତ୍ୟନ୍ତ ଖୁସି। ଯଦି ମୋର ଦୋଷ ତ୍ରୁଟି ଥାଏ ମୋତେ କ୍ଷମା କରିଦେଉଥିବେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।